ଚିଠି ମୁଁ ଯୋଗାଯୋଗ କଲି। CR Patil ହେଉଛନ୍ତି ତାହାର ମୁଖ୍ୟ ଏବଂ କେନ୍ଦ୍ର ମନ୍ତ୍ରୀ ଏ ବିଭାଗର। ଆମର ଦାବିକୁ ସେ ଉପସ୍ଥାପନାକୁ ସେ ଗ୍ରହଣ କରିଛନ୍ତି ଏବଂ ଫିଜିବିଲିଟି ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ ଉତେଇ ରାଉଲ ଇରିଗେସନ ପ୍ରୋଜେକ୍ଟ ଇଏ ନିଶ୍ଚିତ ଭାବରେ ହେବ, ଆପ୍ରୁଭାଲ ଦେଇ ଦେଇଛନ୍ତି। ଆମେ ସେଥିରେ ଗୋଟିଏ DPR ବନେଇଥିଲୁ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଏଷ୍ଟିମେଟ୍ ହେଇଥିଲା। ଏଥିରେ କେତେ ଟଙ୍କାର ପ୍ରୋଜେକ୍ଟ ଦେଇଥିଲୁ ଜାଣିଛନ୍ତି? 3325 କୋଟି ଟଙ୍କା। 1000 କୋଟି ନୁହଁ, 2000 କୋଟି ନୁହଁ, 3325 କୋଟି ଟଙ୍କା। ଆଉ ଆଜି ଆମ ସରକାର ତାକୁ ପୁରା କରିବା ପାଇଁ ଯାଉଛନ୍ତି। ମୁଁ ଆଜି ଘୋଷଣା କରୁଛି, ଏ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି ଏବଂ ମୁଁ ଆଉ ଥରେ ଆସିବି ଏ କଳାହାଣ୍ଡିକୁ ତାର ଭିତ୍ତିପ୍ରସ୍ତର ଦେବା ପାଇଁ। କେବଳ ସେତିକିରେ ନୁହେଁ, ଆଉ ଗୋଟିଏ ପ୍ରୋଜେକ୍ଟ ହେଉଛି ଆପଣଙ୍କର ISS in stream storage at Belgaum, କ'ଣ କହୁଛନ୍ତି, ବେଲଗାମ, ବେଲଗାମ ଅମଠ। ଏଥିରେ ତାହାର ଇଏ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ମଧ୍ୟ ଇଏ ପ୍ରୋଜେକ୍ଟ ଆପଣଙ୍କର ତାହାର ଟେଣ୍ଡର ବର୍ତ୍ତମାନ ପ୍ରୋସେସ ଚାଲିଛି ଏବଂ ପ୍ରୋଜେକ୍ଟ ହେଲା ପରେ, ଇଏ ଟେଣ୍ଡର ହେଲା ପରେ ଇଏ ମଧ୍ୟ ତାହାର ଭିତ୍ତିପ୍ରସ୍ତର ଦିଆଯିବ। ଏଥିରେ ମଧ୍ୟ ଖର୍ଚ୍ଚ କରାଯିବ 600 କୋଟି, 505 କୋଟି 97 ଲକ୍ଷ ଟଙ୍କା। ଇଏ ବି ମଧ୍ୟ ପ୍ରୋଜେକ୍ଟ ହେବା ପାଇଁ ଆପଣଙ୍କର ଯାଉଛି। ଏବଂ ସାଣ୍ଡୁଲ ବ୍ୟାରେଜ ପ୍ରୋଜେକ୍ଟ ଏଥିରେ କମ୍ପ୍ଲିଟ ହେବ ଆପଣଙ୍କର 2026 ଡିସେମ୍ବର। ଏଇ ଡିସେମ୍ବର ମାସରେ ପ୍ରୋଜେକ୍ଟ ହେବା ପାଇଁ ଆମ ସରକାର ଆସିବା ପରେ ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ଆବଶ୍ୟକ ଅର୍ଥକୁ ଭରଣ କରିକିରି ଏହା 5000 ହେକ୍ଟର ଏଥିରେ ଇରିଗେସନ କରିବାର ସୁଯୋଗ ଅଛି ଏବଂ ଏଥିରେ ଖର୍ଚ୍ଚ ହେଉଛି ଆପଣଙ୍କର 228 କୋଟି ଟଙ୍କା। ଇଏ କାମ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର କରାଯାଇପାରିବ। ଏଣୁ ନିଶ୍ଚିତ ଭାବରେ ଆଜି ଏ ପ୍ରତ୍ୟେକ ପ୍ରୋଜେକ୍ଟକୁ ଆମେ କରିବା ପାଇଁ ଆଜି ଏ କଳାହାଣ୍ଡି ପାଇଁ ଆଜି ଆମ ସରକାର ଆଜି ସୁନିଶ୍ଚିତ କରିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଇଏ ପ୍ରୋଜେକ୍ଟ ଆପଣଙ୍କର ଆମେ ଯାହା କହୁ ତାହା କରିକିରି ବି ଦେଖାଉଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଏହାର ରେଜଲ୍ଟ ମଧ୍ୟ ଆଗାମୀ ଦିନରେ ପାଇବା ପାଇଁ ନିଶ୍ଚିତ ଭାବରେ ଯାଉଛନ୍ତି। କପା ଉତ୍ପାଦନରେ କଳାହାଣ୍ଡି ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ଏବଂ ଏଠାରୁ ବିଦେଶକୁ ମଧ୍ୟ କପା ରପ୍ତାନୀ ହେଉଛି ଏବଂ ସେଥିପାଇଁ ଆମେ ଏହାକୁ ଅତି ଗୁରୁତ୍ୱର ସହ ଆହୁରି ଅଧିକ ଇଏ କଳାହାଣ୍ଡି ଜିଲ୍ଲା ସମେତ ଆପଣଙ୍କର ଇଏ ଯୋଉଠି ଯୋଉଠି କପା ଅଧିକ ହେଉଛି, କଳାହାଣ୍ଡି ସହିତ ବଲାଙ୍ଗୀର ଏବଂ ଆପଣଙ୍କର ସେପଟେ ନବରଙ୍ଗପୁର ପର୍ଯ୍ୟନ୍ତ, ଏହାକୁ ଏକ କ୍ଲଷ୍ଟର ଏରିଆ ହିସାବରେ ଗ୍ରହଣ କରିବା ପାଇଁ ଆମ ସରକାର ବିଚାର କରୁଛନ୍ତି। ଏବଂ ଏ ଅଞ୍ଚଳରେ କପା ସହିତ ଟେକ୍ସଟାଇଲ ଆପାରେଲର କେମିତି ଆଗାମୀ ଦିନରେ ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଆଉ ସେଥିପାଇଁ ଅଧିକ ଆମେ ଆପଣଙ୍କର ଇନସେଣ୍ଟିଭ ଦେଇକରି ଏଠି ପ୍ରୋଜେକ୍ଟ କେମିତି କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ, ଆଉ ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଆମର ଯାଉଛି। ଏଣୁ ଏ ଜିଲ୍ଲାର ପ୍ରତ୍ୟେକଟି କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତିଟି କ୍ଷେତ୍ରରେ କିଭଳି ଭାବରେ ଏ ଜିଲ୍ଲାକୁ ଅଗ୍ରଣୀ ଦିଆଯାଇପାରିବ, ସେଥିପାଇଁ ଆଜି ଆମେ ଏ ଜିଲ୍ଲାକୁ ସବୁବେଳେ ଅଧିକ ଆମେ ଫୋକସରେ ଆମେ ରଖୁଛନ୍ତି। ଆଜି ସମୁଦାୟ 891 କୋଟି ଟଙ୍କାର 3612ଟି ପ୍ରକଳ୍ପର ଆଜି ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଆପଣମାନଙ୍କର ଉପସ୍ଥିତିରେ ବର୍ତ୍ତମାନ କରାଗଲା ଏବଂ ଭିତ୍ତିପ୍ରସ୍ତର ଯେଉଁ କରାଗଲା, ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ 193 କୋଟି 36 ଲକ୍ଷ ଟଙ୍କା ମୂଲ୍ୟର 971ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 698 କୋଟି 3 ଲକ୍ଷ ଟଙ୍କା ମୂଲ୍ୟର 2641ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଆଜି କରାଯାଇଛି ଆପଣମାନଙ୍କର ଉପସ୍ଥିତିରେ ଉତ୍ସବର ଅବସରରେ। ଏସବୁ ପ୍ରକଳ୍ପ ଗୁଡ଼ିକ ହେଉଛି କଳାହାଣ୍ଡିର ବିକାଶକୁ ଗତି ଦେବା ପାଇଁ ଆମର ସ୍ୱତନ୍ତ୍ର ନିବେଶ। ଏହି ପ୍ରକଳ୍ପ ଗୁଡ଼ିକ ସରକାରୀ ଅନୁଦାନ ଏବଂ ଯୋଜନାବଦ୍ଧ ନିବେଶର ସମର୍ଥନରେ ହାତକୁ ନିଆଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଗ୍ରାମ ଏବଂ ପ୍ରତ୍ୟେକ ପରିବାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଇପାରିବେ। ଏଥିରେ ଗତ ବର୍ଷ ଆଉ ଏ ବର୍ଷର ଏ ପ୍ରୋଜେକ୍ଟକୁ ଯଦି ଆମେ ନେବା, ତାହେଲେ ଏଥିରେ ସମୁଦାୟ 1511 କୋଟି ଟଙ୍କାର ପ୍ରୋଜେକ୍ଟ ଆପଣଙ୍କର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରାଯାଇଛି ଆପଣମାନଙ୍କର ଉପସ୍ଥିତିରେ। ଯେତେବେଳେ ମୁଁ ତୃତୀୟ ଥର ପାଇଁ ଏ ଜିଲ୍ଲାକୁ ଆସିବି, ସେତେବେଳେ ପୁଣି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ମୁଁ ଆଜି ଘୋଷଣା କରିଛି, ତାର ଭିତ୍ତିପ୍ରସ୍ତର ମଧ୍ୟ ଦେଲେ ନିଶ୍ଚିତ ଭାବରେ ଏ ଜିଲ୍ଲାର ବିକାଶକୁ ତାର ପ୍ରଗତି ପଥରେ ଆଗକୁ ନେବା ପାଇଁ ଆହୁରି ଆମକୁ ଅଧିକ କାମ କରିବା ପାଇଁ ପଡ଼ିବ। ଏବଂ ସେଥିରେ ମୁଁ ଆପଣମାନଙ୍କୁ ସମସ୍ତ ବିକାଶର ଆଗକୁ ନେବା ପାଇଁ କଳାହାଣ୍ଡିକୁ ଅଧିକ ଗୁରୁତ୍ୱ ଦେଇକରି ସାରା ଓଡ଼ିଶାରେ 30 ଜିଲ୍ଲା ଭିତରେ କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିବ, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆପଣମାନଙ୍କ ସହଯୋଗରେ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ନିଷ୍ପତ୍ତି ନେଇଛନ୍ତି। ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ: ନିରାପଦ ଯାତ୍ରା ପାଇଁ ଉତ୍ତମ ରାସ୍ତା ସହିତ ସ୍ୱଚ୍ଛ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ମଜବୁତ ଭିତ୍ତିଭୂମି, ଯେଉଁଠି ସମାଜର ଶେଷ ଧାଡ଼ିରେ ଥିବା, ଅନ୍ତ୍ୟୋଦୟ ଚରଣରେ ଥିବା ବ୍ୟକ୍ତିଟି ବା ସେ ପରିବାରକୁ ପହଞ୍ଚିବା, ଇଏ ହେଉଛି ଆମ ସରକାରର ପ୍ରାଥମିକତା। ଆଉ ସେଥିପାଇଁ କଳାହାଣ୍ଡିର ଯୁବକମାନେ ନବସୃଜନ ଉଦ୍ୟୋଗୀ ଆଉ ସାମାଜିକ ନେତୃତ୍ୱ କ୍ଷେତ୍ରରେ ଓଡ଼ିଶାକୁ ଆପଣମାନେ ପ୍ରତିନିଧିତ୍ୱ କରନ୍ତୁ, ଯାହା ଆମ ସରକାର ଆପଣମାନଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସହାୟିକା ଗୋଷ୍ଠୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ଜୀବିକା ମିଶନ, ଆର୍ଥିକ ଅନ୍ତର୍ଭୁକ୍ତି ମାଧ୍ୟମରେ ମହିଳାମାନେ ଆର୍ଥିକ ଭାବରେ ସ୍ୱାଧୀନ ଏବଂ ସାମାଜିକ ଭାବରେ ଆତ୍ମବିଶ୍ୱାସୀ କିଭଳି ଭାବରେ ହେଇପାରିବେ, ଆଉ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ସ୍ୱତନ୍ତ୍ର ଭାବରେ କଳାହାଣ୍ଡିର ବିକାଶକୁ ସେ ଫୋକସ୍ କରି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ରଖିଥିଲେ। ମାନନୀୟ ମୋଦିଜୀ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ସବୁଜ କ୍ରାନ୍ତି ବିଷୟରେ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ରଖିଥିଲେ। ଏ କଥାକୁ ସେ କିଭଳି ଭାବରେ ଦିଲ୍ଲୀରୁ ଥାଇକରି ମଧ୍ୟ ସେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଏ ଅଞ୍ଚଳର ଚାଷୀମାନଙ୍କର ପାଇଁ କିଭଳି ଭାବରେ ଅଧିକ ପ୍ରୋତ୍ସାହନ ଦେଇକରି ଆଗକୁ ନେବା ପାଇଁ ଚିନ୍ତା କରିବା ଏବଂ ଆପଣମାନେ ମଧ୍ୟ ସମ୍ମାନର ସହିତ ଆଜି ସବୁଜ କ୍ରାନ୍ତି ଆଣିପାରିଛନ୍ତି, ସେଥିପାଇଁ ସେ ଆପଣମାନଙ୍କର ନାମକୁ ମନ୍ କି ବାତ୍ରେ ମଧ୍ୟ ସେ ନେବା ପାଇଁ ପଛେଇ ନାହାନ୍ତି, ସମ୍ମାନିତ କରିଛନ୍ତି ଆଜି କଳାହାଣ୍ଡିର ଚାଷୀମାନଙ୍କୁ। ଚାଷୀମାନେ ଟମାଟୋ, କଲରା ଭଳି ପରିବା ଚାଷ ଏବଂ ଅନ୍ୟାନ୍ୟ ପନିପରିବା ସହିତ ଆପଣମାନେ 1.5 କୋଟି ଟଙ୍କା ରୋଜଗାର କରିବାର କ୍ଷମତା ରଖିକରି ଆଜି ଆପଣମାନେ ସାରା ଓଡ଼ିଶାରେ ଆଜି ସ୍ୱତନ୍ତ୍ରତା ଅର୍ଜନ କରିବା ସହିତ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୃଷ୍ଟି ଆକର୍ଷଣ ହେଇପାରିଛନ୍ତି। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ସୌଭାଗ୍ୟର କଥା ଏ କଳାହାଣ୍ଡିର ଚାଷୀମାନଙ୍କର ପାଇଁ। ମୁଁ ଆପଣମାନଙ୍କୁ ମଧ୍ୟ ଆଜି ସାଲୁଟ ଜଣାଉଛି ଏବଂ ଆପଣମାନଙ୍କୁ ସମ୍ମାନିତ ମଧ୍ୟ କରୁଛି ଯେ ଆପଣମାନେ ଆଗେଇ ଚାଲନ୍ତୁ। ଆଉ ଆମ ସରକାର ମଧ୍ୟ ଅନେକ ଯୋଜନା ଚାଷୀମାନଙ୍କର ଲାଗି ରଖିଛନ୍ତି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ମଧ୍ୟ ଜଣେ ଚାଷୀ ଚାହିଁଲେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବ ଏବଂ 5 କୋଟି, 10 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେ ଋଣ ନେଇକରି ଚାଷ କାମକୁ ଆଗକୁ ନେଇପାରିବ। ଆଜି ଆମ ରାଜ୍ୟରେ ଆର୍ଥିକ ପ୍ରଗତି ଏକ ନୂତନ ଶିଖର ଛୁଉଁଛି। ପୂର୍ବ ଭାରତରେ ସବୁଠାରୁ ଦ୍ରୁତ ଗତିରେ ବିକଶିତ ହେଉଥିବା ରାଜ୍ୟ ହେଉଛି ଓଡ଼ିଶା, ବିଶେଷ ଭାବରେ ଉଦ୍ୟୋଗ କ୍ଷେତ୍ରରେ। ଆଉ ସେଥିପାଇଁ ଆଜି ଏଠି ସୂଚନା ଦେଉଥିଲେ ଆମର ରାଜ୍ୟସଭା ସାଂସଦ, ଆପଣମାନଙ୍କର ପାଖରେ ଏଠି କଥା ରଖିଥିଲେ ସୁଜିତ ବାବୁ, ଯେ ଗତକାଲି ଏ ସମୟରେ ମୁଁ କଲିକତାରେ ଥିଲି ଏବଂ 2 ଦିନ ଧରିକରି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଯେତେବେଳେ କଲିକତାକୁ ମୁଁ ଯାଇଥିଲି, 2 ଦିନ ଧରିକରି ସେଠି ନିବେଶ କେମିତି ଆସିବ ଓଡ଼ିଶାକୁ। ଆଉ ବଡ଼ ସୌଭାଗ୍ୟର କଥା ଯେ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ଏବଂ ହାଇଦ୍ରାବାଦ ପରେ କଲିକତାରେ ଯେତେବେଳେ ଆମର ସେଠି ରୋଡ ଶୋ ହେଲା, ଅନେକ ଉଦ୍ୟୋଗୀ, ଯେଉଁଠିକି ମମତା ବାନାର୍ଜୀ ସେଠିକାର ମୁଖ୍ୟମନ୍ତ୍ରୀ, କାହାକୁ ଛାଡ଼ିବା ପାଇଁ ରାଜି ନୁହନ୍ତି, କିନ୍ତୁ ଶିଳ୍ପପତିମାନେ ସେଠି ରହିବା ପାଇଁ ରାଜି ନୁହନ୍ତି। ଏଭଳି ପରିସ୍ଥିତି ଭିତରେ ସେଠି ମଧ୍ୟ ମୁଁ କଲିକତାରେ ମମତା ବାନାର୍ଜୀଙ୍କର ଗଡ଼ ଭିତରେ ପଶି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ରୋଡ ଶୋ କରିକିରି 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଆମ ଓଡ଼ିଶାକୁ ପୁଞ୍ଜି ଆଣିବାର ସଫଳ ଉଦ୍ୟମ ଆଜି ଆମ ସରକାର କରିପାରିଛନ୍ତି। ଆଉ ନିଶ୍ଚିତ ଭାବରେ ସେଥିରେ ଓଡ଼ିଶାରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ଯେଉଁ କାରଖାନା ପ୍ରତିଷ୍ଠା ହେବ, କେବଳ କୋଷ୍ଟାଲ ଏରିଆରେ କେବଳ ନୁହଁ, ଶିଳ୍ପା ଯେଉଁଠି ଖଣି ଅଛି କେବଳ ସେଇ ଜିଲ୍ଲାରେ ନୁହଁ, ପ୍ରତ୍ୟେକ ଜିଲ୍ଲାରେ 30 ଜିଲ୍ଲାରେ ଶିଳ୍ପ ହେବ। ଆଉ ସେଥିପାଇଁ 30 ଜିଲ୍ଲାରେ ଶିଳ୍ପ ହେବା ଦ୍ୱାରା 30 ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ଯୋଗ୍ୟତା ଭିତ୍ତିରେ ସେମାନେ ରୋଜଗାର ପାଇବେ, ଚାକିରି ପାଇବେ, ଏମ୍ପ୍ଲୟି ହେବେ, ଜବ୍ କରିବେ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଯାଉଛନ୍ତି। ଏଣୁ ସମୁଦାୟ ଯଦି ଆମେ ଦେଖିବା, ତାହେଲେ ଗତ ଦେଢ଼ ବର୍ଷ ଭିତରେ ଆମ ସରକାର ଯେଉଁ ଗତ 2025 ଜାନୁଆରୀ 28 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ଯେତେବେଳେ ସମସ୍ତ ନିବେଶକଙ୍କୁ ଡାକିକିରି ସେଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ନିଜେ ପ୍ରଧାନମନ୍ତ୍ରୀ ମୋଦିଜୀ ଆହ୍ୱାନ କଲେ ଏବଂ ସେ ନିଜେ ତାଙ୍କ ବକ୍ତବ୍ୟରେ ରଖିଲେ, "ये मोदी गारंटी है, आप आइए, वहाँ इन्वेस्ट करिए।" ଆଉ ଓଡ଼ିଶା ନିଶ୍ଚିତ ଭାବରେ ଭାରତର ପୂର୍ବ ବିକାଶର କଥାକୁ ଯେତେବେଳେ ଫୋକସ୍ କରିଛନ୍ତି ମୋଦିଜୀ, ସେଦିନ ହିଁ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆମେ ଗ୍ରହଣ କରିଥିଲୁ ଆଉ 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଏମ୍ଓୟୁ ସାଇନ୍ କରିଥିଲୁ। ଆଉ ଆଜି ଦେଢ଼ ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆସିବ ଆଉ ଶିଳ୍ପର ଅଭିବୃଦ୍ଧି ଏବଂ ଆଜି ଆମେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଯେତିକି ପୁଞ୍ଜି ନିବେଶ ଆଜି ହେଉଛି, ସେଥିରେ ଭାରତ ବର୍ଷରେ ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନରେ ଅଛି। ଆମେ ମଧ୍ୟ ପ୍ରଥମ ସ୍ଥାନକୁ ଯିବା ପାଇଁ ପ୍ରତିଦ୍ୱନ୍ଦିତାରେ ଆଜି ଯାଉଛୁ। ଆଉ ଆଗାମୀ ଦିନରେ ମଧ୍ୟ ଇଏ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆହୁରି ଶିଳ୍ପ ଅଧିକ କରିବା ପାଇଁ ଆଗାମୀ ଦିନରେ ଆମ ସରକାର ନିଷ୍ପତ୍ତି ନେଇକରି ଅଧିକ ରୋଜଗାର ସୃଷ୍ଟି କରିବା ପାଇଁ ଏ ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି। ସେଥିରେ ଆମ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବ୍ କରିବେ, ଏମ୍ପ୍ଲୟି ହେବେ ଏବଂ ରୋଜଗାର ଏ ଜିଲ୍ଲାରେ ବଢ଼ିବ। ବନ୍ଧୁଗଣ, ଲୋକ କଲ୍ୟାଣ ହେଉଛି ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଏଣୁ କିଭଳି ଭାବରେ ପ୍ରତ୍ୟେକ ଜିଲ୍ଲାର ବିକାଶ ହେବ, ସବୁ ଜିଲ୍ଲାକୁ ସମାନ ଦୃଷ୍ଟିରେ ଦେଖାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କେବଳ ନିଜ ଜିଲ୍ଲାକୁ ଗୁରୁତ୍ୱ ଦେବେ ବା ଦଉଛନ୍ତି, ସେ କଥା ଆଉ ରହିବ ନାହିଁ। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ସମାନ ଦେଖିବା ଆଉ ସେଥିପାଇଁ କଳାହାଣ୍ଡି ଜିଲ୍ଲାର ମଧ୍ୟ କେନ୍ଦୁଝର ଜିଲ୍ଲା ଭଳି କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ଦେବା ଆମ ସରକାର ଆରମ୍ଭ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ କେନ୍ଦୁଝରକୁ ଯେତିକି ଗୁରୁତ୍ୱ, ମୟୂରଭଞ୍ଜକୁ ଯେତିକି ଗୁରୁତ୍ୱ, ମାଲକାନଗିରିକୁ ଯେତିକି ଗୁରୁତ୍ୱ ଆଉ ଦେବଗଡ଼ ଜିଲ୍ଲାକୁ ଛୋଟ ଜିଲ୍ଲା ହେଲେ ମଧ୍ୟ ଯେତିକି ଗୁରୁତ୍ୱ, ଠିକ୍ ସେମିତି ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ଗୁରୁତ୍ୱ ଦେବା ଆମ ସରକାର ଏକ ସର୍ବଦା ରାଜ୍ୟର ସନ୍ତୁଳିତ ବିକାଶ କରିବା ପାଇଁ ଆମର ଆମେ ପ୍ରାଥମିକତା ଦେଇଛୁ ଆଉ ସେଇ ଧାରାରେ ଆମେ ମଧ୍ୟ ଯିବା ପାଇଁ ଯାଉଛୁ। ଏଣୁ ଆଜି ଘୁମୁରା ମହୋତ୍ସବ ନିଶ୍ଚିତ ଭାବରେ ଆଜି ଆପଣମାନେ ମୋତେ ଡାକି ଆଣିଛନ୍ତି। ଗତକାଲି ଏ ଉତ୍ସବ ସରିଯିବା କଥା, କିନ୍ତୁ ମୁଁ କହିଲି ଯେ ଯଦି 18 ତାରିଖ ଉତ୍ସବ କରିବେ ତାହେଲେ ମୁଁ ଯିବି। ଆପଣମାନେ ସଙ୍ଗେ ସଙ୍ଗେ ହଁ ଭରିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଏ ଘୁମୁରା ମହୋତ୍ସବ କମିଟି ନିଶ୍ଚିତ ଭାବରେ ଏଠି ଆସିକରି ଯେଭଳି ଭାବରେ ମୋତେ ନିମନ୍ତ୍ରିତ କଲେ, ଆମର ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ଆମର ପୂର୍ବତନ ବିରୋଧୀ ଦଳର ନେତା ଆମର ପ୍ରଦୀପ ଦା ମଧ୍ୟ ଯାଇଥିଲେ। ପୁରା ଟିମ୍ ଯାଇକରି ଯେଭଳି ଭାବରେ ଆପଣମାନେ ଆସିବା ପାଇଁ ଅନୁରୋଧ କଲେ, ଆମର ଲୋକମାନେ ଚାହୁଁଛନ୍ତି ଆସିବା ପାଇଁ, ଆଜି ମଧ୍ୟ ମୁଁ ଆସି ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଲି। ଇଏ ଏଭଳି ଏକ ମଞ୍ଚ ଯେଉଁଠିକି ଏଥିରେ ନା ଅଛି ରାଜନୀତି, ନା ଏଥିରେ ଅଛି ଆଞ୍ଚଳିକ ବୈଷମ୍ୟତା। କିଭଳି ଭାବରେ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା, ସାମଗ୍ରିକ ବିକାଶ କରିବା, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି କାମ କରିବା। ଏଠି ମାନ୍ୟବର ବିଧାୟକମାନେ ଏଠି ବିଜୁ ଜନତା ଦଳର ଅଛନ୍ତି ଏବଂ ଏ ମଞ୍ଚ ହେଉଛି ସରକାରୀ ମଞ୍ଚ। ଏ ମଞ୍ଚ ହେଉଛି କଳାହାଣ୍ଡି ବିକାଶ କରିବା ପାଇଁ ଏବଂ ସାଂସ୍କୃତିକ ମହୋତ୍ସବକୁ ସଫଳ କରିବା ପାଇଁ ଏ ମଞ୍ଚ। ଏଣୁ ଆମେ ସମସ୍ତେ ମିଶିକିରି ଯେଉଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଭିଜନ 2036, 2036 କାହିଁକି ନା ଓଡ଼ିଶା ପ୍ରଦେଶ ଗଠନର 2036 ହେଉଛି 100 ବର୍ଷ ପୂରଣ ହେବ। ଆଉ 100 ବର୍ଷ ପୂରଣ ହେବା ସମୟରେ ମୋ ସ୍ୱପ୍ନର ଓଡ଼ିଶା କେମିତି ହେବ, ମୋ ସ୍ୱପ୍ନର କଳାହାଣ୍ଡି କେମିତି ହେବ, ଏ ବିକାଶଶୀଳ ଜିଲ୍ଲାକୁ ମୁଁ କେମିତି ସମୃଦ୍ଧ ଜିଲ୍ଲା, ବିକଶିତ ଜିଲ୍ଲା ହିସାବରେ ଦେଖିବା ପାଇଁ ଚାହିଁବି, ସେଥିରେ ସରକାର କରିବା ସହିତ ସରକାରକୁ ମୁଁ ବି ସାହାଯ୍ୟ କରିବି, ବଜେଟରେ ପ୍ରସ୍ତାବ ଦେବି, ଭିଜନ 2036ର ପ୍ରସ୍ତାବରେ ମୁଁ ବି ସାମିଲ ହେବି ଏବଂ ମୋ ସ୍ୱପ୍ନର କଳାହାଣ୍ଡି, ମୋ ସ୍ୱପ୍ନର ସମୃଦ୍ଧ ଓଡ଼ିଶା କେମିତି ହେବ ମୁଁ ପ୍ରସ୍ତାବ ଦେବି। ଏ ପ୍ରକାରର ଆପଣମାନେ ଯଦି ପ୍ରସ୍ତାବ ଦେବେ ଆଉ ବିକାଶର ପ୍ରଗତିର ଇଏ ପାବଛରେ ଯଦି ସାମିଲ ହେବେ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶା ମାନନୀୟ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ 2047, ତାକୁ ସାକାର କରିବାରେ ଆମେ ନେତୃତ୍ୱ ନେଇପାରିବା। ଯାହାକି ମୋଦିଜୀ କହୁଛନ୍ତି ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ ଇଏ ବିକାଶର ରେଳରେ। ଏଣୁ ଏଭଳି ଏକ ଆଜି ଆଶା ଆକାଂକ୍ଷା ନେଇକରି ମୁଁ ଆପଣଙ୍କର ଜିଲ୍ଲାକୁ ଆସିଛି। ଆମେ ଉତ୍ସବ ତ ପାଳନ କରିବା ଏବଂ ଉତ୍ସବ ପାଳନ କରିବା ସହିତ ବିକାଶ ବି ଆଉ ବିରାସତ ବି, ଆମେ ବିକାଶ ବି କରିବା, ପ୍ରଗତି ପଥରେ ଆଗକୁ ଯିବା ଦଳମତ ନିର୍ବିଶେଷରେ, ଏବଂ ବିରାସତ ବି ଅର୍ଥାତ୍ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା, କଳା, ଏହାକୁ ମଧ୍ୟ ପୁନର୍ଜୀବିତ କରିକରି ଆଗକୁ ନେବା ପାଇଁ। ଆଉ ସେଇଥିପାଇଁ ତ ଆଜି ଆମ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ଆଗକୁ ନେବା ପାଇଁ ସଂକଳ୍ପ ନେଇକରି ଆଜି କାମ କରୁଛନ୍ତି। ଗତ କ୍ୟାବିନେଟ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ସମସ୍ତ ବରପୁତ୍ରମାନଙ୍କୁ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଠାରୁ ଆରମ୍ଭ କରି ଯେଉଁମାନେ ବରପୁତ୍ର ଇଏ ନବନିର୍ମାଣ ଓଡ଼ିଶାର ସଂଗଠନରେ କାମରେ ଯେଉଁମାନେ ଲାଗିଥିଲେ, ତ୍ୟାଗ ତପସ୍ୟା ବଳିଦାନ ଦେଇକରି ଓଡ଼ିଶାକୁ ନିର୍ମାଣ କରିବାରେ, ଆଜି ଏ କଳାହାଣ୍ଡିର ବରପୁତ୍ର ଆଜି ରେଣ୍ଡ ମାଝୀ, ଯାହାଙ୍କର ନାମ ଉଚ୍ଚାରଣ ନ କଲେ ଆମ ଏ ଜିଲ୍ଲାର କଥା, ଏ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର କଥା ଅଧା ରହିଯିବ। ଏଣୁ ସମସ୍ତ 25 ଜଣ ବରପୁତ୍ରଙ୍କୁ ତାକୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମପୀଠକୁ ଏକ ସ୍ମାରକୀ ପୀଠ ହିସାବରେ ସ୍ୱତନ୍ତ୍ରତା ଦେବା, ତାର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ କରିବା ସହିତ ସେଠି ତାଙ୍କରି ନାଁରେ ମ୍ୟୁଜିୟମ ପ୍ରତିଷ୍ଠା କରିବା, ଇଣ୍ଟରପ୍ରିଟେସନ ସେଣ୍ଟର କରିବା, ଆଉ ସେଥିପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରିବା। ଆଉ ସେଥିରେ ତାକୁ ଆଜି ଆମେ ତାକୁ ସ୍ୱତନ୍ତ୍ରତା ଦଉଛୁ। ଆଜି ପାଳନ କରାଯିବ ତାଙ୍କର ଜନ୍ମ ଉତ୍ସବ, ଜନ୍ମ ଜୟନ୍ତୀ ବା ତାଙ୍କର ପୁଣ୍ୟତିଥି କେବଳ ଭୁବନେଶ୍ୱରରେ ରହିକରି ନୁହଁ, ତାଙ୍କର ସେଇ ଜନ୍ମସ୍ଥାନରେ, ତାଙ୍କର ଯୋଉଠି ପୁଣ୍ୟ ହେଇଥିଲା ସେଇ ସ୍ଥାନରେ, ସେଇଠି ସରକାର ଯିବେ, ସେଇଠି ଯାଇକରି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ଏ କଥା ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ଜାଗାରେ ଯାଇକି ଯୋଉଠି ଆପଣଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଉତ୍କଳ ଏବଂ ଓଡ଼ିଶା ଗଠନର ମୁଖ୍ୟ ପୁଟପୁରୋଧା ଥିଲେ, ତାଙ୍କର ଗ୍ରାମ ସତ୍ୟଭାମାପୁର କଟକରେ ଯାଇକରି ସରକାର ଗଲେ, ସେଠି ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲେ। କେନ୍ଦୁଝରର ବିପ୍ଳବୀ ଧରଣୀଧର, ତାଙ୍କର ଜନ୍ମସ୍ଥାନ କେନ୍ଦୁଝରର କୁସୁମିତା ଗ୍ରାମରେ, ସେଇଠି ସରକାର ଗଲେ, ସେଇଠି ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲେ। ପଣ୍ଡିତ ରଘୁନାଥ ମୁର୍ମୁ କିମ୍ବା ଆପଣ କବି ଜୟଦେବ, ତାଙ୍କ ଗ୍ରାମରେ, ଶହୀଦ ମାଧବ ସିଂ ବରଗଡ଼ର ଘେଁସ ଗ୍ରାମରେ, ସେଠି ଯାଇକରି ପାଳନ କରିବା। ଇଏ ହେଉଛି ଆମ ସରକାରର ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇକରି ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ଭିତରେ ବିକାଶ ବି ଆଉ ବିରାସତ ବି, ଏ କଥା ଯାହା ମୋଦିଜୀ ରଖିଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ। ମୁଁ ଶେଷରେ ଏ ସମୃଦ୍ଧ ଓଡ଼ିଶା ପରିସ୍ଥିତି ଭିତରେ କହିବା ପାଇଁ ଚାହୁଁଛି, ଏଠି ଜିଲ୍ଲାପାଳ ମହାଶୟ ଏବଂ ମଞ୍ଚାସୀନ ଅତିଥିମାନେ ମଧ୍ୟ ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବାବଦରେ, ଧାନ କିଣା ବାବଦରେ, ଚାଷୀଙ୍କ ବାବଦରେ ଅନେକ କଥା ଏଠି ରଖିଛନ୍ତି ଆଉ ଦାବି ବି ରଖିଛନ୍ତି, ଆଉ ଆମେ ସମସ୍ତେ ମିଶିକରି କାର୍ଯ୍ୟ କରିବା ପାଇଁ ମଧ୍ୟ। ଯଦି ଆମେ ଏହାକୁ ଦେଖିବା, 2024-25 ଖରିଫରେ ଯେତେବେଳେ ଆମେ ଆମ ସରକାର ନିଷ୍ପତ୍ତି ନେଲେ ଯେ ଆମେ ଚାଷୀଙ୍କୁ ଗୁରୁତ୍ୱ ଦେଉଛୁ ଏବଂ ଆମର ଯାହା ସଂକଳ୍ପ ପତ୍ରରେ ଥିଲା ନିର୍ବାଚନ ପୂର୍ବରୁ, ଆମ ସରକାର ଆସିଲେ ଆମେ 800 ଟଙ୍କା ବୋନସ୍ ଦେବୁ ବା ଇନପୁଟ ଆସିଷ୍ଟାଣ୍ଟ ଦେବୁ ଚାଷୀଙ୍କ ପାଇଁ ପ୍ରତି କ୍ୱିଣ୍ଟାଲରେ। ଏବଂ ଯେଉଁଦିନ ଆମ ସରକାର ଆସିଲେ, ସରକାର ଶପଥ ପାଠ ନେଲେ ଜୁନ 12 ତାରିଖ 2024ରେ, ସେଇଦିନ ଯେଉଁଦିନ ଶପଥ ପାଠ ନେଲେ, ଗୋଟିଏ ଘଣ୍ଟା ପରେ ମୁଁ କ୍ୟାବିନେଟ୍ ଡାକିଲି ଏବଂ ସେଇଦିନ ହିଁ ନିଷ୍ପତ୍ତି ନେଲା, ଚାଷୀଙ୍କର ପାଇଁ ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ବା ବୋନସ୍ ଦେବା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଆମ ସରକାର ଦେବେ। ଆଉ ଆମେ ତାକୁ ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟା ଭିତରେ ନିଷ୍ପତ୍ତି ନେଲୁ, କ୍ୟାବିନେଟ୍ ଆପ୍ରୁଭାଲ ହେଲା, ଆଉ ଆଜି ତାହା କାର୍ଯ୍ୟକାରୀ ହେଉଛି। ଚାଷୀଙ୍କର କିଭଳି ଭାବରେ ସେ ତାର ଉପଯୁକ୍ତ ପ୍ରାପ୍ୟ ପାଇବ, କିଭଳି ଭାବରେ ଚାଷ କାମରେ ଆଗକୁ ବଢ଼ିବ। ଅନେକ ସମୟରେ କମ୍ପ୍ଲେନ ହେଉଥିଲା, ଅଭିଯୋଗ ଆସୁଥିଲା ଯେ ଚାଷୀ ତାହାର ଚାଷ କାର୍ଯ୍ୟରେ ବିଭିନ୍ନ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସରକାର ଯେଭଳି ଭାବରେ ଯେଉଁ କ୍ଷତି ହେଉଥିଲା ତାର ଭରଣା କରିବା ପାଇଁ ଆଦୌ ସହଯୋଗ କରୁନଥିଲେ। ସେଥିପାଇଁ ମାନନୀୟ ମୋଦିଜୀ ଘୋଷଣା କଲେ ପିଏମ୍ କିଷାନ, ପିଏମ୍ କିଷାନ ସମ୍ମାନ ନିଧି। ଏ ଯୋଜନା ମାଧ୍ୟମରେ ଚାଷୀଙ୍କ ପାଖରେ ପହଞ୍ଚାଇଲେ 6000 ଟଙ୍କା, ଗୋଟିଏ କିସ୍ତିରେ 2000 କରି ବର୍ଷରେ 6000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କଲେ। ସେଇଭଳି ଭାବରେ ଆମ ସରକାର ମଧ୍ୟ ସିଏମ୍ କିଷାନରେ ଦୁଇଟି କିସ୍ତିରେ ଚାଷୀଙ୍କ ପାଖରେ ପହଞ୍ଚାଇଲେ 4000 ଟଙ୍କା, 10,000 ଟଙ୍କା ଆର୍ଥିକ ଅନୁଦାନ ଏବଂ ଆମେ ଇନପୁଟ ଆସିଷ୍ଟାଣ୍ଟ ମଧ୍ୟ ସହଯୋଗ କଲୁ 800 ଟଙ୍କା ପର କ୍ୱିଣ୍ଟାଲରେ ଅଧିକ। ଗୋଟିଏ ଚାଷୀ ପରିବାରରେ ଯଦି ଆମେ ମହିଳା ସଶକ୍ତିକରଣ ନାଁରେ ଯେତେବେଳେ ଆମ ସରକାର ନିଷ୍ପତ୍ତି ନେଲେ, ସୁଭଦ୍ରା ଯୋଜନା ଆଖି ଆଗରେ ରଖିକିରି ପ୍ରତ୍ୟେକ ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ 10,000 ଟଙ୍କା ବାର୍ଷିକ ଦିଆଯିବ ଏବଂ 5 ବର୍ଷ ଭିତରେ 50,000 ଟଙ୍କା ପ୍ରଦାନ କରାଯିବ। ଦୁଇଟି କିସ୍ତିରେ 5000 କରି 10,000 ଟଙ୍କା ଆମେ ପ୍ରଦାନ କରୁଛୁ। 15,000 ଟଙ୍କା ପ୍ରଦାନ କରି ସାରିଛୁ, ଆଗାମୀ କିସ୍ତିରେ ମଧ୍ୟ ଆହୁରି ଦିଆଯିବ। ସେଇ ଚାଷୀ ପରିବାର ଭଉଣୀଟିଏ, ମାଟିଏ ମଧ୍ୟ ସେ ଘରକୁ ମଧ୍ୟ 10,000 ଟଙ୍କା ଯାଉଛି। ଯଦି ଆମେ ଆଭରେଜରେ ଚାଷୀ ଯେତିକି ଟଙ୍କା ଧାନରେ ପାଉଛି, ଚାଷୀ ପରିବାର ଯେତିକି ତା ପାଖକୁ ଅଧିକ ଅର୍ଥ ଯଦି ଆମେ ହିସାବ କରି ଦେଖିବା, ତାହେଲେ ଆଭରେଜରେ 41,000 ଟଙ୍କା ପ୍ରତି ଚାଷୀ ପରିବାରକୁ ଇନପୁଟ ଆସିଷ୍ଟାଣ୍ଟରେ ତା ଘରକୁ ଅର୍ଥ ଯାଉଛି। ସୁଭଦ୍ରା ଯୋଜନାରେ 10,000 ଟଙ୍କା, ପିଏମ୍ କିଷାନ ସିଏମ୍ କିଷାନରେ 10,000 ଟଙ୍କା, ଇଏ ସମସ୍ତଙ୍କୁ ଯଦି ଆମେ ମିଶେଇବା ତାହେଲେ ଗୋଟିଏ ଚାଷୀ ପରିବାରକୁ ବାର୍ଷିକ 71,000 ଟଙ୍କା ଗୋଟିଏ ଚାଷୀ ପରିବାରକୁ ଯାଉଛି, ଅଧିକ 71,000 ଟଙ୍କା। ଏ ଆମ ସରକାର ତାକୁ ସୁନିଶ୍ଚିତ କରିଛନ୍ତି, କେବଳ କଥାରେ ନୁହଁ, କାମରେ କରିକି ଦେଖେଇଛନ୍ତି। ଇଏ ହେଉଛି ଚାଷୀମାନଙ୍କର ପ୍ରତି ପ୍ରକୃତରେ ସେବା ଦେବା ପାଇଁ, ତାଙ୍କୁ ଦ୍ୱିଗୁଣିତ ଲାଭ ପହଞ୍ଚାଇବା ପାଇଁ, ବହୁଗୁଣିତ କରିବା ପାଇଁ। ଆଉ ଆଜି ଯଦି ଇରିଗେସନ ଆଉ ଟିକେ ବଢିଯିବ ଏ କଳାହାଣ୍ଡି ଜିଲ୍ଲାରେ, ତାହେଲେ ଆମେ କେବଳ ଏଠି ଦ୍ୱିତୀୟ ସ୍ଥାନରେ ଆଜି ଅଛୁ, ପ୍ରଥମ ସ୍ଥାନ କେବଳ ନୁହଁ, ଆମେ ବହୁଗୁଣିତ କରିପାରିବା ଆଉ ଆମ ଚାଷୀ ଅଧିକ ଏଠି ଲାଭବାନ ମଧ୍ୟ ହେଇପାରିବ। ଏଠି ସମସ୍ୟା ଚାଷୀଙ୍କର ଅଛି, ସମସ୍ୟା ତ ସମସ୍ତଙ୍କର ଅଛି, ଚାଷୀଙ୍କର ଅଛି, ଯୁବବର୍ଗର ଅଛି, ମହିଳାମାନଙ୍କର ଅଛି, କିନ୍ତୁ ଆମ ସରକାର ଆସିଲା ପରେ ତାର ସମାଧାନ କରିବା ପାଇଁ ପ୍ରତ୍ୟେକ ସ୍ତରରେ ଆମେ ତାକୁ ଗୁରୁତ୍ୱ ସହ ବିଚାର କରୁଛୁ। ଆଜି ଯେଭଳି ଭାବରେ ଚାଷୀମାନେ ମୁହଁ ଫେରେଇ ନେଉଥିଲେ, ଚାଷ କାମରେ କ୍ଷତି ହେଉଛି, ଆମେ ଆଉ ଚାଷ କରିବୁ ନାହିଁ, ଆମେ ବାହାର ରାଜ୍ୟକୁ ପଳେଇବୁ କାମ କରିବା ପାଇଁ, ନହେଲେ କ୍ରପ୍ ଡାଇଭର୍ସିଫିକେସନ କରିବୁ। କିନ୍ତୁ ଯେତେବେଳେ ଆମେ 3100 ଟଙ୍କା ଧାନ ପର କ୍ୱିଣ୍ଟାଲରେ ଯେତେବେଳେ ସରକାର ଘୋଷଣା କରିକିରି କାର୍ଯ୍ୟକାରୀ କରେଇଲେ, ଯେଉଁମାନେ ଚାଷ କାମ ଛାଡ଼ି ଦଉଥିଲେ ଆଜି ପୁଣି ଆଉ ଥରେ ଚାଷ କାମ କରିବା ପାଇଁ ପୁଣି ଫେରି ଆସିଲେ ଚାଷ କାମକୁ। ସେ ଖରିଫରେ ହଉ ବା ସେ ରବିରେ ହଉ, ସବୁ କାମରେ ସେମାନେ ଫେରି ଆସିକି ଯେତେବେଳେ ଆଜି ଆପଣଙ୍କର ପଞ୍ଜୀକୃତ ହେଇଛନ୍ତି କଳାହାଣ୍ଡିରେ, ଗତ ଥର କେତେ ହେଇଥିଲା ପଞ୍ଜୀକୃତ ମୁଁ ଜାଣିନାହିଁ, ଏଠି ଜିଲ୍ଲା ପ୍ରଶାସନ ଅଛନ୍ତି କହିବେ। 1,12,000 ପଞ୍ଜୀକୃତ କରିଥିଲେ ଜିଲ୍ଲାପାଳ କହୁଛନ୍ତି। ଏଥର ସେ ଚାଷୀ ଫେରି ଆସିକିରି ପଞ୍ଜୀକୃତ କରିଛନ୍ତି 1,21,000ରୁ ଉର୍ଦ୍ଧ୍ୱ। ଅର୍ଥାତ୍ ଚାଷୀ ଫେରି ଆସିଲେ କି ନାହିଁ, ଅଧିକ ଚାଷ ହେଲା କି ନାହିଁ? ଏବଂ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଯେତେବେଳେ 3100 ଦଉଛୁ, ଏବଂ ଆଜି କଳାହାଣ୍ଡି ଜିଲ୍ଲା ଏଠି ଆମର ପ୍ରଥମ ବକ୍ତା ଆମର କହୁଥିଲେ, ଆମର ମନୋରମା ମ୍ୟାଡ଼ାମ ଭୋକର ଭୂଗୋଳ କଥା ରଖୁଥିଲେ, କିନ୍ତୁ ଆଜି ଆଉ ସେ ନାହିଁ, ସେ ଚିତ୍ର ବଦଳି ଯାଇଛି। ଆଉ ଏ କ୍ରମାନ୍ୱୟରେ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ଭୂମିକା ନେଇଛନ୍ତି। ଆଜି କୃଷି କ୍ଷେତ୍ରରେ କଳାହାଣ୍ଡିର ଚାଷୀ ଆଜି ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆପଣମାନେ ଏ ଲଢ଼େଇ କରୁଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଏକ ନମ୍ବର ହେବା ପାଇଁ କୌଣସି ପ୍ରକାରର ପ୍ରତିବନ୍ଧକ ଆଉ ରହିବ ନାହିଁ। କିନ୍ତୁ ଆମକୁ ଯେଉଁ ପରିମାଣରେ ଏଠି ଉତ୍ପାଦନ ଆଜି ବଢ଼ିଛି, ଆମେ ଗତ ବର୍ଷ ବୋଧେ 93 ଲକ୍ଷ କୁଇଣ୍ଟାଲ ଧାନ ଆମେ ଦେଇଛନ୍ତି ସରକାରକୁ, ଆପଣମାନେ ଦେଇଛନ୍ତି, ଆମେ ନେଇଛୁ, ଯାହାକି ରେକର୍ଡ ହେଇଛି ସାରା ଓଡ଼ିଶାରେ ଇଏ ରେକର୍ଡ ହେଇଛି। ଏତେ ଧାନ ଆପଣମାନେ ଦେଇଛନ୍ତି, ଏ କଳାହାଣ୍ଡି ଜିଲ୍ଲାରୁ ରଖିବା ପାଇଁ ଜାଗା ନାହିଁ, ସିଫ୍ଟ କରିବା ପାଇଁ, ଲିଫ୍ଟ କରିବା ପାଇଁ। ଧୀରେ ଧୀରେ ଲିଫ୍ଟିଂ ହେଉଛି। କେନ୍ଦ୍ର ସରକାର ନିକଟରେ ଦାବି କରି ଅଧିକ 8 ଲକ୍ଷ, ଆମେ 12 ଲକ୍ଷ ଦାବି କରିଥିଲୁ ଚାଉଳ ଲିଫ୍ଟିଂ କରିବା ପାଇଁ। କେନ୍ଦ୍ର ସରକାର ରାଜି ହେଇଛନ୍ତି 8 ଲକ୍ଷ କୁଇଣ୍ଟାଲର, 8 ଲକ୍ଷ ମେଟ୍ରିକ ଟନ୍ ର ଚାଉଳକୁ ଲିଫ୍ଟିଂ କରିବା ପାଇଁ। ଲିଫ୍ଟିଂ ହେବାରେ ଟିକିଏ ବିଳମ୍ବ ହେଉଛି, କାହିଁକି ନା ଯୋଉ ର୍ୟାକ୍ ମିଳିବା କଥା ର୍ୟାକ୍ ମିଳୁନଥିବା କାରଣରୁ ତାହା ଟିକିଏ ବିଳମ୍ବ ହେଉଛି। ଆମେ ଦାବି କରିଛୁ ଖୁବ୍ ଶୀଘ୍ର ର୍ୟାକ୍ ମିଳିଗଲେ ଇଏ ଯଦି ଚାଉଳ ଲିଫ୍ଟିଂ ହେଇଯିବ, ତାହେଲେ ଧାନ ମଧ୍ୟ ସେଇ ଅନୁପାତରେ ଆପଣଙ୍କର ଲିଫ୍ଟିଂ ହେବାରେ କୌଣସି ପ୍ରକାରର ଆଉ ପ୍ରତିବନ୍ଧକ ରହିବ ନାହିଁ। ଏ ସମସ୍ୟା ଆଗାମୀ ଦିନରେ ମଧ୍ୟ ସମାଧାନ ନିଶ୍ଚିତ ଭାବରେ ହେବ। ଆଉ ଆମ ସରକାର କହିଛନ୍ତି, ଯେହେତୁ ଇଏ ଡବଲ ଇଞ୍ଜିନ ସରକାରରେ ଏ କାମ ସମାଧାନ ହେବା ପାଇଁ ଯାଉଛି, ଆଉ ତାହା ମଧ୍ୟ ହେଇପାରିବ। ଏବଂ ପ୍ରତ୍ୟେକ ଚାଷୀଙ୍କୁ ଆମେ ଗୁରୁତ୍ୱ ଦଉଛୁ, ସେ ବଡ଼ ଚାଷୀ ହଉ ବା ନାମମାତ୍ର ଚାଷୀ ହଉ, ସମସ୍ତଙ୍କର ଧାନକୁ ଲିଫ୍ଟିଂ କରିବା, ଧାନକୁ ଗ୍ରହଣ କରିବା ଟୋକନ ମାଧ୍ୟମରେ। ସବୁଠାରୁ ଛୋଟ ଚାଷୀଙ୍କୁ, ନିମ୍ନ ମଧ୍ୟବିତ୍ତ ଚାଷୀଙ୍କୁ ପ୍ରାଥମିକ ସ୍ତରରେ ପ୍ରାଧାନ୍ୟ ଆମେ ଦଉଛୁ, କାହିଁକିନା ବଡ଼ ଚାଷୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଇବା। ଏହା କରିବା ଦ୍ୱାରା ଆଜି ଧୀରେ ଧୀରେ ସନ୍ତୁଳିତ ହେଉଛି। ଆଉ ଆପଣମାନେ ଦେଖିବେ, ସମୟ ଧାର୍ଯ୍ୟ ଅନୁସାରେ ନିଶ୍ଚିତ ଭାବରେ ସମସ୍ତଙ୍କର ଧାନକୁ ଲିଫ୍ଟ କରାଯାଇପାରିବ। ଏବଂ ଯାହା ବି ଛୋଟ ସମସ୍ୟା ଅଛି, ଯୋଉଟା ବି ଚାଷୀ ଆଶଙ୍କା କରୁଛି, ମୁଁ ଭାବୁଛି ଗତ ବର୍ଷ ବି ଚାଷୀ ଏମିତି ଆଶଙ୍କା କରୁଥିଲେ, ଇଏ ଅସୁବିଧା ସିଏ ସମସ୍ୟା, କିନ୍ତୁ ଧୀରେ ଧୀରେ ଆଲୋଚନା କରିକିରି ସବୁ ସମସ୍ୟାର ସମାଧାନ କରାଯାଇ ପାରିଥିବା ପରିପ୍ରେକ୍ଷୀରେ ଏବର୍ଷ ମଧ୍ୟ ଚାଷୀର ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଗେଇ ଆସିବୁ। ଆଉ ଆଲୋଚନା ଜାରି ରହିଛି। ଟିକେ ଟିକେ ସମସ୍ୟାକୁ ସମାଧାନ କରିବାରେ ଆମ ସରକାର କେବେ ବି ଚାଷୀଙ୍କୁ କମ୍ କରିବେ ନାହିଁ। ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କର ଆଶୁ ସମସ୍ୟାକୁ ମଧ୍ୟ ସମାଧାନ ସୁନିଶ୍ଚିତ ଭାବରେ କରିବେ। ବନ୍ଧୁଗଣ, ମୁଁ ଶେଷରେ ଆପଣମାନଙ୍କର ପାଖରେ ଏତିକି କଥା ମୁଁ କହିବି ଯେ ଯେମିତି ଗତ ଥରର କିଛି କାମ, ଯେମିତି ଆପଣଙ୍କର ଇନ୍ଦ୍ରାବତୀ ପ୍ରୋଜେକ୍ଟର ମୁଖ୍ୟ କେନାଲ ସିଷ୍ଟମର ଯେଉଁଟା ରାଇଟ୍ କେନାଲ କହୁଛନ୍ତି, ତାହାର ଲାଇନିଂ କାମକୁ କିଭଳି ଭାବରେ ସାରିବା ପାଇଁ ଗତ ଥର ଆମେ ବି ଘୋଷଣା କରିଥିଲୁ। ସେଥିରେ 305 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏ କାମ ମଧ୍ୟ ଓସିଡିରୁ ଦିଆଯାଇଛି। ଏ କାମ ଆରମ୍ଭ ହେବା ପାଇଁ ଯାଉଛି ଆଉ ଏ କାମ ଖୁବ୍ ଶୀଘ୍ର ତାହା ଆପଣମାନଙ୍କର ସମାପ୍ତ ମଧ୍ୟ ନିଶ୍ଚିତ ଭାବରେ ହେବ। ଏବଂ ଜଳସେଚନର ସୁବିଧା ଏହା ଥରେ ଯଦି କମ୍ପ୍ଲିଟ୍ ହେଇଗଲେ, ଚାଷୀଙ୍କର ତଳ ମୁଣ୍ଡରେ ଥିବା ଚାଷୀଙ୍କର ଯେଉଁ ଜମି, ସେଥିରେ ମଧ୍ୟ ଜଳସେଚନ ହେଇପାରିବ ଆଉ ତାହା ମଧ୍ୟ ସୁନିଶ୍ଚିତ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା କଥା କହନ୍ତୁ କିମ୍ବା ଆପଣଙ୍କର ବିଜିବିଓ ଯୋଉଟା ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପ୍ରୋଜେକ୍ଟକୁ, ସେ ଆପଣଙ୍କର ପର୍ଯ୍ୟଟନ ହଉ, ସେ ଆପଣଙ୍କର ଗୋଟିଏ ସ୍କୁଲର ଡେଭଲପମେଣ୍ଟ କାମ ହଉ, ସେ ଆପଣଙ୍କର ଗୋଟିଏ ଏସ୍ଏଚଜି ଗ୍ରୁପର ଗୃହଟିଏ ହଉ, ଏ କାମ କରିବା ପାଇଁ ମଧ୍ୟ ଆମେ ଆଜି କାମ ଆରମ୍ଭ କରିଛୁ। ଏବଂ ଏଠି ଆମର ଷ୍ଟାଡିୟମ କଥା କହୁଥିଲେ ଆମର କ୍ୟାପ୍ଟେନ ବାବୁ, ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡିୟମ ହେବ ଏବଂ ସେଥିରେ 12 ଏକରରୁ 15 ଏକର ଜାଗାରେ ହେବ ଏବଂ 15 କୋଟି ଟଙ୍କାରେ ଇଏ କରାଯିବ। ଏବଂ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପ୍ରସ୍ତର ଦେବା ପାଇଁ ତାର ସମସ୍ତ ପ୍ରସ୍ତୁତି ସରିବା ଉପରେ ଅଛି। ଏବଂ ଜିଲ୍ଲାରେ ମଧ୍ୟ, ଜିଲ୍ଲାରେ ବଡ଼ ଷ୍ଟାଡିୟମ ହେବ। ଯେଉଁ ଜିଲ୍ଲାରେ ଷ୍ଟାଡିୟମ ଅଛି ତାକୁ ପୁରା କରାଯିବ।
ଯେଉଁ ଜିଲ୍ଲାରେ ଷ୍ଟାଡିୟମ ନାହିଁ ତାକୁ ପୁରା କରାଯିବ, ତା ଡିପିଆର୍ ମଧ୍ୟ ପ୍ରସ୍ତୁତ କାମ ଇଏ ଚାଲିଛି, ତାର କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଜିଲ୍ଲାରେ ପର୍ଯ୍ୟଟନର ବିକାଶ କେମିତି ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜାତୀୟ ଶିକ୍ଷାନୀତି 2020 ଆରମ୍ଭ ହେଲା, 5 ବର୍ଷ ଡେରିରେ ଆରମ୍ଭ ହେଇଛି। ଆମ ସରକାର ଆସିଲା ପରେ ତାକୁ ଆମେ ଆରମ୍ଭ କରିଛୁ, ଯେଉଁଟାକି ଅନ୍ୟ ରାଜ୍ୟରେ 2020ରୁ ହିଁ ଆରମ୍ଭ ହେଲା, ଏଠି ଆମ ରାଜ୍ୟରେ ବିଳମ୍ବ ହେଇଥିଲା। ଆଜି ବିଳମ୍ବରେ ହେଲା ପରେ ମଧ୍ୟ ଆମ ସରକାର ତାକୁ ଗୁରୁତ୍ୱ ଆରମ୍ଭ କରିବା ସହିତ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବାର ଲକ୍ଷ୍ୟ ନେଇ ଏ କାମ ଆଜି କରିବା ପାଇଁ ଯାଉଛନ୍ତି। ସେଥିରେ ପିଏମ୍ ଶ୍ରୀ ଲାଗୁ କରିବା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତ ସ୍ତରରେ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ତାର ଭିତ୍ତିପ୍ରସ୍ତର ମଧ୍ୟ ଗତ 7 ତାରିଖରେ ତାହା ଦିଆଯାଇଛି। ନିପୁଣ ଓଡ଼ିଶା, ଐତିହ୍ୟ ବିଦ୍ୟାଳୟ, ଏଭଳି ଭାବରେ ଶିଶୁ ବାଟିକା ଇଏ ପ୍ରତ୍ୟେକ ବିଦ୍ୟାଳୟରେ କରିବା ପାଇଁ ଏବଂ ସର୍ବୋପରି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ଏକ ମଡେଲ ହିସାବରେ ଗଢ଼ି ତୋଳିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଆମେ ଶିଶୁ ବାଟିକା ମଧ୍ୟ ଆରମ୍ଭ କରିଛୁ ଏବଂ ଯେଉଁଥିରେ କି ଆପଣଙ୍କର ଶିଶୁ ବାଟିକା, ଅର୍ଥାତ୍ ଆପଣଙ୍କର ଶିଶୁ ବାଟିକାର 1, 2, 3, ଇଏ ପ୍ରି ସ୍କୁଲ, ପ୍ରଥମ ଶ୍ରେଣୀ ପୂର୍ବରୁ 3 ବର୍ଷ ଆମ ପିଲାଟି ବିଦ୍ୟାଳୟକୁ ଯିବ ଏବଂ ସେଠି ସେ ତାର ପ୍ରି ସ୍କୁଲରେ ତାହାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ପାଠ ପଢ଼ିବ ଏବଂ ସିଏ ଗୋଟିଏ ମଡେଲ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇବ। ଆଉ ଏ କଥା ମଧ୍ୟ ଆଜି ଆମ ସରକାର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଯେଉଁ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଗୋଟିଏ ଗୋଟିଏ ପଞ୍ଚାୟତର ମୁଖ୍ୟ ପଞ୍ଚାୟତର ହେଡକ୍ୱାର୍ଟରରେ ଯେତେବେଳେ ପ୍ରତିଷ୍ଠା ହେବ, ସେତେବେଳେ 5 କୋଟିରୁ 7 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ବଜେଟରେ 12,000 କୋଟି ଟଙ୍କା ରଖାଯାଇଛି ଏବଂ ପ୍ରଥମ ଫେଜ୍ରେ 2200ଟି ପଞ୍ଚାୟତରେ ଇଏ ପଞ୍ଚାୟତ ସ୍ତରୀୟ ଯେଉଁ ମଡେଲ ସ୍କୁଲ ଗୁଡ଼ିକ ହେବ, ସେଥିରେ ଆମ ପିଲା ସମସ୍ତ ପ୍ରକାରର ତାହାର ପ୍ରାଥମିକ ଶିକ୍ଷା ସେ ସ୍ମାର୍ଟରେ ଆରମ୍ଭ କରିବ ଏବଂ ଆଗାମୀ ଦିନରେ ପ୍ରତ୍ୟେକ କ୍ଷେତ୍ରରେ ସେ କିଭଳି ନିପୁଣତା ପାଇବ ଏବଂ ସେ ଆଡ଼କୁ ସେ ଯିବ, ପିଏମ୍ ଶ୍ରୀ ସ୍କୁଲରେ ତାର ଗୁରୁତ୍ୱ ତାକୁ ବୃଦ୍ଧି କରିପାରିବ, ଏ କଥାକୁ ଆମ ସରକାର ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସରକାରୀ ନିଯୁକ୍ତି କ୍ଷେତ୍ରରେ ଆଜି ଆମ ସରକାର ପ୍ରତିଶ୍ରୁତି ଅନୁସାରେ ଯେଉଁଠି 5 ବର୍ଷରେ 1.5 ଲକ୍ଷ ଖାଲି ଥିବା ସରକାରୀ ପଦ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀଙ୍କୁ ସରକାରୀ ଖାଲି ଥିବା ପଦବୀରେ ରେଗୁଲାର ପଦବୀ ପୂରଣ କରାଯିବ। ସେଥିରେ ବର୍ତ୍ତମାନ ସୁଦ୍ଧା ଆମେ 40,000 ଯୁବକ ଯୁବତୀଙ୍କୁ ଆମେ ପୂରଣ କରି ସାରିଛୁ। ଆଗାମୀ ଦିନରେ ମଧ୍ୟ ଆମେ ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛୁ ଏବଂ ସେଥିରେ ପ୍ରାଥମିକ ବିଦ୍ୟାଳୟ ଏବଂ ବିଦ୍ୟାଳୟ କ୍ଷେତ୍ରରେ ଯେଉଁ ଶିକ୍ଷକ ନିଯୁକ୍ତି, ଗତ ସରକାରରେ ଆପଣ ଜାଣିଥିବେ, ଯେତେ ବି ସରକାର ଆସିଛନ୍ତି, ସେଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଏବଂ ତା ସହିତ ଆପଣଙ୍କର ସ୍କିମାଟିକ୍ ଟିଚର, ବିଭିନ୍ନ ଟିଚରର ପୋଷ୍ଟିଂ ଦିଆଯାଉଥିଲା, ଆଉଟସୋର୍ସିଂ ମାଧ୍ୟମରେ ପୋଷ୍ଟିଂ ଦିଆଯାଉଥିଲା। କିନ୍ତୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଏଣିକି ରେଗୁଲାର ପୋଷ୍ଟିଂ ଦିଆଯିବ ଏବଂ ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ରେଗୁଲାର ପୋଷ୍ଟିଂ ହେବେ ପ୍ରତିବର୍ଷ 15,000 ହିସାବରେ। ଆଉ ୟାକୁ ସୁନିଶ୍ଚିତ କରିବା ପାଇଁ ଆମେ ଯାଉଛୁ। ଏଣୁ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ତାକୁ ସୁନିଶ୍ଚିତ କରାଯିବ। ଆଜିର ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଇଏ କଳାହାଣ୍ଡି ଜିଲ୍ଲା ଆପଣଙ୍କର ଘୁମୁରା ମହୋତ୍ସବ, ଏହାକୁ କିଭଳି ଭାବରେ ଆପଣମାନେ ଏ ଉତ୍ସବ କେବଳ ନୁହଁ, ବିକାଶ ବି ବିରାସତ ବି ବୋଲି ମୁଁ କହିଛି। ଆଉ ଏଥିରେ ଆମେ ସମସ୍ତେ ଏ ଉତ୍ସାହ ସହିତ ଏ ଉତ୍ସବକୁ 4 ଦିନରୁ 5 ଦିନ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିକିରି କରେଇଛି। ଆପଣମାନେ ମୋତେ ଧନ୍ୟବାଦ ଦେଇ ନ ପାରନ୍ତି, କିନ୍ତୁ 4 ଦିନ ଜାଗାରେ 5 ଦିନ ହେଇଛି। ଆମର ଏଠିକାର ସମସ୍ତ ଭାଇମାନେ କହୁଥିଲେ ଏହାକୁ ଆହୁରି ଯଦି 2 ଦିନ ବଢ଼େଇ ଦିଆଯାନ୍ତା ଆହୁରି ଭଲ ହୁଅନ୍ତା। ଭଲ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଏକାଥରକେ ନୁହେଁ। ଆପଣମାନଙ୍କର ଏ ଉତ୍ସାହ ଥାଉ ଆଉ ଏ ଉତ୍ସବ ଧୀରେ ଧୀରେ ଆମେ କିଭଳି ଭାବରେ ଏହାକୁ ପୂର୍ଣ୍ଣାଙ୍ଗ କରିପାରିବା, ଆଉ ସେଥିପାଇଁ ଆମେ ସମସ୍ତେ ମିଶିକିରି ଆମେ ଯଦି କାମ କରିବା ତାହେଲେ ହେବ। ଆପଣମାନେ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ଆପଣମାନେ ଏଭଳି ଭାବରେ ଉତ୍ସବକୁ ଆହୁରି ଅଧିକ ଉଚ୍ଚମୁଖର କରନ୍ତୁ। ଇଏ ହେଉଛି ଏକ ସଂଗ୍ରାମୀର ମାଟି, ଶହୀଦ ରେଣ୍ଡ ମାଝୀ ଯିଏକି ଆମକୁ ଏ ଜିଲ୍ଲାକୁ ସ୍ୱତନ୍ତ୍ରତା ଦେବାରେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ବରପୁତ୍ର ହିସାବରେ ତାଙ୍କରି ସେଇ ବିଚାରଧାରାକୁ, ତାଙ୍କର ସେହି ଆଦର୍ଶକୁ ପାଥେଇ କରିକରି ଆମେ ସମସ୍ତେ ଆଗାମୀ ଦିନରେ ସଂକଳ୍ପ ନେବା, ଇଏ କଳାହାଣ୍ଡି ଜିଲ୍ଲା ଆଗାମୀ ଦିନରେ ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେବ। ସେଥିପାଇଁ ଆମ ସମସ୍ତଙ୍କର ସଂକଳ୍ପ ରହୁ। ସମସ୍ତଙ୍କୁ ମୁଁ ଆଜିର ଏ ଉତ୍ସବରେ ଆପଣମାନେ ବହୁତ ସମୟ ଧରିକିରି ଆଜି ମୋ କଥାକୁ ଶୁଣିଥିବାରୁ, ଆଗାମୀ ଦିନରେ ଯେତେବେଳେ ପୁଣି ଆଉ ଥରେ ମୁଁ ଏ ଜିଲ୍ଲାକୁ ଗସ୍ତ କରିବି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଦେଖାହେବ ଏବଂ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ବନ୍ଦେ ଉତ୍କଳ ଜନନୀ।